ଗଞ୍ଜାମ ଜିଲ୍ଲା ଶେରଗଡ଼ ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା କରିବା ଦାବିରେ ଶେରଗଡ଼ ଗ୍ରାମ ପଞ୍ଚାୟତ ବିଭିନ୍ନ ସଂଘର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଶେରଗଡ଼ ରାମଚଣ୍ଡୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। 2024 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେରଗଡ଼କୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ପରେ ନୂତନ ସରକାର ତାହା କାର୍ଯ୍ୟକାରୀ ନକରି ପୁଣି ଥରେ ନୂଆ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କଲେ। ଶେରଗଡ଼ ଗ୍ରାମ ପଞ୍ଚାୟତ ସେହି ଘୋଷଣା ତାଲିକାରେ ନଥିବା ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ସେଥିପାଇଁ ଶେରଗଡ଼ ବଣିକ ସଂଘ, ଚାରିଛକ ଶାନ୍ତି ସୁରକ୍ଷା ସଂଘ, ବଜରଙ୍ଗୀ ବ୍ୟବସାୟୀ ସଂଘ, ମା ରାମଚଣ୍ଡୀ ବ୍ୟବସାୟୀ ସଂଘ, ପନିପରିବା ବ୍ୟବସାୟୀ ସଂଘ, ବିଜେପି, ବିଜେଡି, କଂଗ୍ରେସ, ସିପିଆଇ ଭଳି ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା, ସାମ୍ବାଦିକ ସଂଘ, ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା 5 ତାରିଖ ଦିନ ଶେରଗଡ଼ ବନ୍ଦ କରିବା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନ୍ଏସି ଘୋଷଣା ଦାବିରେ ଶେରଗଡ଼ ବନ୍ଦକୁ ସଫଳ କରିବା ପ୍ରସ୍ତୁତି ବୈଠକରେ ଶେରଗଡ଼ ବଣିକ ଉପଦେଷ୍ଟା ଶିବନାରାୟଣ ପାତ୍ର, ସଭାପତି କୈଳାସ ସାହୁ, ଚାରିଛକ ଶାନ୍ତି ସୁରକ୍ଷା ସଭାପତି ଅଶୋକ କୁମାର ପାତ୍ର, ଗୌରହରି ସାବତ, ବଜରଙ୍ଗୀ ବ୍ୟବସାୟୀ ସଂଘ ସଭାପତି ରବୀନ୍ଦ୍ରନାଥ ସ୍ୱାଇଁ, ଏଥିସହିତ ଅନେକ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ସୁନ୍ଦର ସାହୁ କହୁଛୁ ଯେ ପୂର୍ବ ସରକାରରେ ଡିକ୍ଲେୟାର ହେଇଥିଲେ ମଧ୍ୟ ଏନ୍ଏସି ପାଇଁ ବର୍ତ୍ତମାନ ସରକାର ତାହାକୁ ପ୍ରତିପାଳନ କରିପାରିନାହାନ୍ତି। ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ। ଆସନ୍ତା 5 ତାରିଖରେ ଆମେ ଠିକ୍ କରିଛୁ ଯେ ରାଜରାସ୍ତା ଓହ୍ଲାଇ ଦୋକାନ ବଜାର ଦିନସାରା ବନ୍ଦ କରିବୁ ଆଉ ରାଜରାସ୍ତାକୁ ଓହ୍ଲାଇବୁ। ଆଉ ସେଇ ଯେମିତି ଆମର ଏନ୍ଏସିଟା ପ୍ରାଦୁର୍ଭାବ ହେବ ବା ଦୂରୀକରଣ ନ ହେଇକି ଯେମିତି ହେବ, ସେଇଟା ପାଇଁ ଆମେ ଚେଷ୍ଟା କରିବୁ। ପୁରାପୁରି ଅନ୍ୟାୟ ହେଇଛି। ଆଗରୁ ତ ବହୁତ ଖୁସି ଥିଲେ ଯେତେବେଳେ ନବୀନ ବାବୁ ଡିକ୍ଲେୟାର କରିଥିଲେ। ବର୍ତ୍ତମାନ ମାଝୀ ବାବୁ ଯେଉଁ ଡିକ୍ଲେୟାର କରିନାହାନ୍ତି, ସେଇଥିପାଇଁ ସମସ୍ତେ ଦୁଃଖିତ ହୋଇଛନ୍ତି ଆଉ ବୈମାତୃକ ଭାବନା ଷ୍ଟାର୍ଟ କରିଛି ବୋଲି ଭାବୁଛନ୍ତି। ସେଇଥିପାଇଁ ନିଶ୍ଚିତ ଭାବେ ସମସ୍ତେ ପ୍ରତିବାଦ କରିବା ପାଇଁ ଓହ୍ଲାଇ ଆସିବେ।
ଏଇଟା ସମ୍ପୂର୍ଣ୍ଣ ବୈମାତୃକ ମନୋଭାବ। ଏଇଠି 2011 ସାଲ ଜନଗଣନା ହିସାବରେ 11,700 ଭୋଟ ଥିଲେ ମଧ୍ୟ ଶେରଗଡ଼ ପଞ୍ଚାୟତକୁ ହେଳା କରାଯାଇଛି, ଶେରଗଡ଼ ନେଇକି ହେଳା କରାଯାଇଛି। ଜଗନ୍ନାଥ ପ୍ରସାଦ 7000 ଭୋଟ ଥିଲେ ମଧ୍ୟ ସେଇଠି ଦିଆଯାଇଛି। ଏ ପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛୁ।
ଶେରଗଡ଼ରୁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ବର୍ତ୍ତମାନ ଟିଭି।